ପାଟଣାଗଡ଼ ଏନ୍ସି ଛକରେ ଜଳିଗଲା ଚଳନ୍ତା ବାଇକ୍। ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ ବ୍ୟକ୍ତି। ଦୁଇ ଜଣ ବ୍ୟକ୍ତି ପାଟଣାଗଡ଼ ଇଣ୍ଡିଆନ୍ ବ୍ୟାଙ୍କର କର୍ମଚାରୀ ବୋଲି ଜଣାପଡ଼ିଛି। ଏମାନେ ଜଳଖିଆ ଖାଇବାକୁ ବାହାରିଥିଲେ। ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଡ଼ି ଚାଳକଙ୍କ ନାମ ସୁବୋଧ ବକୁଲ ବୋଲି ଜଣାପଡ଼ିଛି।
ଆମେ ଆସୁଥିଲୁ ହିଆଡ଼କୁ, ଇଆଡ଼କେ ବସ୍ ଷ୍ଟାଣ୍ଡ ଆଡ଼କେ ଟିଫିନ୍ କରବା ଲାଗି ଯାଉଥିଲି ମୁଇଁ। ଦୁଇ ଲୋକ ଥିଲୁ ଗାଡ଼ିରେ। ଆଉ ତାପରେ ଅଚାନକ ନିଆଁ ଲାଗଲା, ଗୋଟିଏ ଗରମ ଲାଗଲା, ଗାଡ଼ି ଷ୍ଟାଣ୍ଡ ମାରିକରି ଇଆଡ଼େ ସାଇଡ଼୍ କରିଦେଲୁ। ତାପରେ ହେଟା ଆମେ ସେତ୍କି ଖାଲି।
କେତେ ଜଣ ଥିଲେ?
ଦୁଇ ଲୋକ ଥିଲୁ ଆମେ।
କେତେ ସମୟ ନିଆଁ ଲାଗଲା?
ଅଚାନକ ତ ଆସୁଥିଲୁ ଆର୍ ନିଆଁ ଲାଗଲା। ଆଉ ସଡନ୍।
ଗାଡ଼ି କାଣା?
ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ ଥିଲା।
ଗରମ ଲାଗୁଥିଲା କି?
ଗରମ ଲାଗଲା, ଗାଡ଼ିରୁ ଉତରି ଦେଲୁ ଆମେ।
କିଛି ଆପଣଙ୍କର କ୍ଷୟକ୍ଷତି?
ନାଇଁ, କିଛି ନାଇଁ ହୋଇ।
ଗାଡ଼ି କେନା ହେଲା?
ଗାଡ଼ି ପୋଡ଼ିଗଲା, କାଁ କରିବା ଆଉ।
ସମ୍ପୂର୍ଣ୍ଣ?
ହଁ, ପୁରାପୁରି ପୋଡ଼ିଗଲା ପୁରା। ତାପରେ ଖେର ନାଇଁ, ଇନ୍ସୁରାନ୍ସ ନାଇଁ ନୟ ଗାଡ଼ିର।
ସେଟା ଅଟୋମେଟିକଲି ସେ ଜଳିଗଲା। ବାକି ପବ୍ଲିକ୍ ଉପରେ ବହୁତ ଇଟା ଏଫେକ୍ଟେଡ଼, ପବ୍ଲିକ୍ ବହୁତ ଭୟଭୀତ ଅଛନ୍। ତ ସେଥିର୍ଲାଗି ପ୍ରତ୍ୟେକ ମାସେ ଏକା ବାଇକ୍ଟା ସବୁ ଗ୍ୟାରେଜରେ ଦେଖାବାର କଥା କିମ୍ବା ସୋରୁମ୍ରେ।
କେନ୍ତା ହେଇକରି ଜଳିଲା ଗାଡ଼ି?
ଅଟୋମେଟିକଲି ଫାୟାର୍ ହେଇଗଲା, ସେଟା ଜଳିଲା।
ତାର ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା ରହିବା?
କେତେ ଲୋକ ଥିଲେ କାଣା?
ଲୋକ ସଂଖ୍ୟା 1000 ପ୍ଲସ୍।
କେତେ ଲୋକ? ଗାଡ଼ିରେ କେତେ ଜଣ ବସିଥିଲେ?
ଗାଡ଼ିରେ ଦୁଇ ଲୋକ ଥିଲେ।
କିଏ କିଛି ନେଇ?
କିଏ କିଛି ନେଇ ହେଇ।